ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳୀ। ଦୀପାବଳୀ ମାନେ ବାଣ ଫୁଟିବ ନିଶ୍ଚିତ। ସେଥିପାଇଁ ଜଟଣୀରେ ଜମିଲାଣି ବାଣ ବଜାର। ସୁଲଭ ଦରରେ ବାଣ କିଣିବାକୁ ରାଜ୍ୟର କୋଣ ଅନୁକୋଣରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର ଭିଡ଼ ଜମିଲାଣି ଏଠି। ଚଳିତ ବର୍ଷ ପାଗ ଭଲ ଅଛି, ତେଣୁ ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆସୁଛି ଦୀପାବଳୀ, ଜଟଣୀରେ ଜମିଲାଣି ବାଣ ବଜାର। ବାଣ କାରବାର ପାଇଁ ଜଟଣୀ ସହର ବେଶ୍ ଜଣାଶୁଣା। ସୁଲଭ ଦରରେ ବାଣ କିଣିବାକୁ ବିଭିନ୍ନ ଗୋଦାମରେ ଭିଡ଼ ଜମାଇଲେଣି ଖୁଚୁରା ବ୍ୟବସାୟୀ। ଗ୍ରାହକଙ୍କ ଭିଡ଼ ବି କିଛି କମ୍ ନାହିଁ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଗୋଦାମଗୁଡ଼ିକରେ ସ୍ୱୀକୃତିପ୍ରାପ୍ତ ଗ୍ରୀନ୍ କ୍ରାକର ବିକ୍ରି କରାଯାଉଛି। ବିଭିନ୍ନ ପ୍ରକାରର ସର୍ଟସ୍, କୁମ୍ପି, ଦଉଡ଼ି, ଫୁଲଝରି, ଦିଆସିଲ, ସାପ ଆଦି ଗ୍ରାହକମାନେ କିଣୁଥିବା ଦେଖିବାକୁ ମିଳିଛି।
ଆମେ ଜାଣିଛୁ ଜଟଣୀରେ ବହୁତ ଶସ୍ତାରେ ବାଣ ମିଳେ, ବହୁତ ଭଲ ବାଣ ମିଳେ। ଆଉ ଫ୍ୟାମିଲି ସହ ଆସିଛୁ, ଦିୱାଲି ଆଗକୁ ଆସିଛି, ବହୁତ ଉତ୍ସାହିତ ଯେ ବାଣ ଫୁଟିବା ପାଇଁ, ସେଇଥିପାଇଁ ଖୁସିରେ ଆସିଛୁ ବାଣ ପାଇଁ।
ବାଣ ଶସ୍ତା ପାଇଁ ଆମେ ଜଟଣୀ ମାର୍କେଟକୁ ଆସିଛୁ।
କ'ଣ କେମିତି ବାଣ, କେତେ ବାଣ ନେବେ, କେମିତି ବେପାର କରିବେ?
ବାଣ ଦେଖିକି 50-60 ହଜାର ଟଙ୍କା ନେବୁ, ଖୁଚୁରା ବେପାର ତ ଛୋଟ ବେପାର, ସେ ଅନୁସାରେ ଆସିଛୁ।
ଚଳିତ ବର୍ଷ ବାଣ ଦର ବଢ଼ିନି। ଗ୍ରାହକଙ୍କ ଚାହିଦା ମୁତାବକ ବାଣ ଆଣି ଗୋଦାମରେ ମହଜୁଦ ରଖିଛନ୍ତି ବ୍ୟବସାୟୀ। ବିଶେଷ କରି ତାମିଲନାଡୁର ଶିବକାଶୀରୁ ଜଟଣୀ ବାଣ ଗୋଦାମ ମାଲିକମାନେ ବାଣ ଆଣିଥାନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାଣ ଦୋକାନ ସମ୍ମୁଖରେ ଫାୟାର ଏକ୍ସଟିଙ୍ଗୁଇସର ସହ ବାଲିଭର୍ତ୍ତି ବାଲ୍ଟି ଆଦି ଅଗ୍ନି ନିର୍ବାପକ ସାମଗ୍ରୀ ବାଣ ଗୋଦାମ ନିକଟରେ ଦେଖିବାକୁ ମିଳିଛି। ପାଗ ଭଲ ଅଛି, ତେଣୁ ଚଳିତ ବର୍ଷ ଭଲ ବେପାର ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ବାଣ ତ ସବୁ ଶିବକାଶୀ ସବୁ ଗ୍ରୀନ୍ କ୍ରାକର୍ସ ଆସୁଛି, ଆଉ ଗ୍ରୀନ୍ କ୍ରାକର୍ସ ସବୁ ଭେରାଇଟି ସବୁ ଆସିଛି, ଚକ୍ରି କୁମ୍ପି ଆଉ ଆମର ଭଲ ଭଲ ଆଇଟମ୍ ସବୁ ରସବଳିତା ଆଉ ଅନାର ଉପରେ ଆସିଛି, ଚକ୍ରି ଉପରେ ଆସିଛି, ନଭେଲେଟ୍ ଆଇଟମ୍ କିଛି ଆସିଛି, ଏସବୁ ଗ୍ରୀନ୍ କ୍ରାକର୍ସ ଆସିଛି ଏ ବର୍ଷ। ଆଉ ବେପାର ଟିକେ ମାନ୍ଦା ରହିଛି, ଏ ଯେଉଁ ପାଗ ଟିକେ ରହିଲା, ବାତ୍ୟା ଫାତ୍ୟା ଶୁଣିକି କଷ୍ଟମର ଟିକେ ପଛଘୁଞ୍ଚା ଦେଲେ, ତେଣୁ ବେପାର ଟିକେ ମାନ୍ଦା ରହିଛି। ଆଶା କରୁଛୁ ଆଉ 5-6 ଦିନ ଆସିଛି ବେପାର ଭଲ ହେବ ବୋଲି ଆଶା କରୁଛୁ।
ବାଣ ବେପାର ଭଲ ଚାଲିଛି। ଆମେ କେବଳ ଗ୍ରୀନ୍ କ୍ରାକର ରଖୁଛୁ। ବାଣ ଶିବକାଶୀ ଯେଉଁ ଆସୁଛି, କମ୍ପାନୀ ଯେଉଁ ବାଣ ବନାଉଛି ଗ୍ରୀନ୍ କ୍ରାକର, କେବଳ ସେଇଆକୁ ବିକ୍ରି ହେଉଛି। ଏଠି କୌଣସି ଦେଶୀ ଫେଶୀ ଏସବୁ ବିକ୍ରି ନାହିଁ।
ଆଲୋକର ପର୍ବ ଦୀପାବଳିକୁ ଆଉ ଦିନ କେଇଟା ବାକି ରହିଲା। ଜଟଣୀରେ ଶସ୍ତାରେ ବାଣ ମିଳୁଥିବାରୁ ଜଟଣୀକୁ ପସନ୍ଦ କରୁଛନ୍ତି ଖୁଚୁରା ବ୍ୟବସାୟୀ ବାଣ କିଣିବା ପାଇଁ। ସେପଟେ ସାଧାରଣ ଲୋକ ମଧ୍ୟ ବାଣ କିଣିବା ପାଇଁ ଜଟଣୀକୁ ଆସୁଛନ୍ତି ଏବଂ ବ୍ୟବସାୟୀମାନେ ଦୁଇ ପଇସା ଲାଭବାନ କରୁଛନ୍ତି ବାଣ ବେପାରକୁ ନେଇ। ସମସ୍ତଙ୍କର ଅପେକ୍ଷା ରହିବ ଦୀପାବଳିକୁ ବାଣ ଫୁଟେଇ ମଜା ନେବାକୁ। ଜଟଣୀ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।